ମାଳ ମାଳ ସୁରକ୍ଷାକର୍ମୀ, ପୁଳା ପୁଳା ପୋଲିସ, ଭିତର ବାହାର ସବୁଠି ଚକାଚକ। ପ୍ରତିଟି ବ୍ୟବସ୍ଥାକୁ ଟିକ୍ ନିକ୍ ଯାଞ୍ଚ। ହେଲେ ଷ୍ଟାଡିୟମ ଛାତ ଉପରେ ପଡ଼ିଛି ପାଲ। କେନ୍ଦ୍ର ଗୃହମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ପୁଣି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏଭଳି ଥିଲା ରାଜ୍ୟର ପ୍ରଥମ ଓ ସର୍ବ ପୁରାତନ କଟକ ଜବାହରଲାଲ ନେହରୁ ଇଣ୍ଡୋର ଷ୍ଟାଡିୟମ ଉପରେ ଚିତ୍ର। କାର୍ଯ୍ୟକ୍ରମ ବେଳେ ବର୍ଷାରୁ ବର୍ତ୍ତିବା ନିମନ୍ତେ ଷ୍ଟାଡିୟମର ପାଣି ଗଳୁଥିବା ଛାତରେ ପାଲ ଢାଙ୍କିଥିଲେ କର୍ତ୍ତୃପକ୍ଷ। କେବଳ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ନୁହଁ, ଅନ୍ତର୍ଜାତୀୟ ସ୍ତରର ଇଭେଣ୍ଟରେ ବି ଏଭଳି ପାଲ ପକାଯାଉଥିବା ଜଣାପଡ଼ିଛି। ଆଉ ଏବେ ଚିତ୍ର ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଜ୍ୟକୁ ସ୍ପୋର୍ଟସ ହବ୍ କରିବାକୁ ସରକାର ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ବେଳେ ଏଭଳି ଚିତ୍ର ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି।
ଯେଉଁ ପାଲ ପଡ଼ିଛି ସାର୍, ଫନି ଯେଉଁ ଆସିଥିଲା ସେତେବେଳେ କ'ଣ ଟିକେ ରିପେୟାରିଂ ହେଇଥିଲା, ସିଏ ରିପେୟାରିଂ ପୁଣି ଗଲା। ଟେବୁଲ ଟେନିସ୍ ହେଇଥିଲା ଏଠି, ବ୍ୟାଡ଼ମିଣ୍ଟନ ହେଇଥିଲା, ତା ଏତେ ବଡ଼ ବଡ଼ ହେଇକି ବି ସେଇ ଜରି ପଡ଼ିକି ଚାଲିଛି। ଓଡ଼ିଶାର ଇଣ୍ଡୋର ଷ୍ଟାଡିୟମ ଗୋଟେ କେତେ ବଡ଼ ନାଁ ଅଛି, କିନ୍ତୁ ଦେଖିଲା ବେଳକୁ ତାର ଅବସ୍ଥା ଏଇଆ।
ବାତ୍ୟା ଫନିର ତାଣ୍ଡବ ଲୀଳା ପରେ ଷ୍ଟାଡିୟମ ଛାତ ନଷ୍ଟ ହୋଇଯାଇଥିଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ମରାମତି କରାଯାଇଥିଲା, କିନ୍ତୁ ଦିନ କେଇଟା ପରେ ଛାତରୁ ପୁଣି ପାଣି ଗଳିଲା। ସ୍ଥାୟୀ ସମାଧାନ ପରିବର୍ତ୍ତେ ତାଳିପକା ଉଦ୍ୟମ କରିବାରୁ ଏବେ ଏପରି ଅବସ୍ଥା ହୋଇଥିବା ନେଇ ଅଭିଯୋଗ ହୋଇଛି। ନିକଟରେ Commonwealth table tennis championship, Asian basketball tournament ଓ ନ୍ୟାସନାଲ ବ୍ୟାଡମିଣ୍ଟନ ଭଳି ଅନେକ ପ୍ରତିଯୋଗିତା ଷ୍ଟାଡିୟମରେ ଖେଳାଯାଇଛି। ଏପରି ସ୍ଥିତିରେ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟର କିଭଳି ମାନ ରହିବ ସେ ନେଇ ପ୍ରଶ୍ନ ବି ଉଠିଛି। ରାଜ୍ୟ ସରକାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟର କ୍ରୀଡ଼ା ରାଜଧାନୀ କଟକକୁ ଅବହେଳା କରୁଥିବା ସ୍ଥାନୀୟ ବିଧାୟକ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ କ୍ରୀଡ଼ା ବିଭାଗକୁ ଅବଗତ କରାଯିବା ସହ ତୁରନ୍ତ ମରାମତି ପାଇଁ ଚିଠି କରାଯିବ ବୋଲି କଟକ ମେୟର କହିଛନ୍ତି।
ସାଧାରଣ ଗରିବ ଲୋକଟା ରହିବା ପାଇଁ ପାଣି ଲିକ୍ ହେଉଥିଲା, ଜରି କରାଯାଏ, ବର୍ଷା ଦିନରେ ପଲିଥିନ୍ ଦିଆଯାଏ, ସେଇ ସ୍ଥିତିକୁ ନେଇ ଆସିଲେ କଟକ ସହରକୁ। ମୁଁ ବାରମ୍ବାର ଯେ କହି ଆସୁଛି, କଟକକୁ ସରକାରଙ୍କର ସବୁବେଳେ step brotherly treatment, step motherly treatment ଏହା ପ୍ରମାଣିତ ହେଉଛି ଏସବୁ କାର୍ଯ୍ୟକ୍ରମ ପାଇଁ।
ଏକରେ କିଛି ଜାଗାରେ ଉପର କିଛି ଜାଗାରେ ଲିକେଜ୍ ଅଛି, ତାର ମାନେ ପ୍ରତିଷେଧକ ଭାବରେ ବା ତାର ପ୍ରିଭେଣ୍ଟିଭ୍ ଷ୍ଟେପ୍ ହିସାବରେ ସେ ଜରି ପକାଇଥିଲେ। ଆମେ ଚାହିଁଛୁ ତାକୁ ବି ଗଭର୍ଣ୍ଣମେଣ୍ଟ ପାଖରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି, ଆମେ ଚାହୁଁଛୁ ବି ତାକୁ କୁହାଯାଇଛି ଡିପାର୍ଟମେଣ୍ଟକୁ ସେଇ ଜାଗାଟା ରିପେୟାର କରି କମ୍ପ୍ଲିଟ୍ କରିବା ପାଇଁ ଆମେ।
କଟକରୁ ପ୍ରଭାତ ବିଷୋୟୀ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।